୨ ଦିନ ଯାଏଁ ଲଗାଣ ବର୍ଷା, ୫ ଜିଲ୍ଲାକୁ ରେଡ୍ ଆଲର୍ଟ। ଭୁବନେଶ୍ୱରରେ ଭାଙ୍ଗିବ ୬୩ ବର୍ଷର ରେକର୍ଡ। ୬୩ ବର୍ଷ ତଳର ପୁରୁଣା ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର। ୨୪ ଘଣ୍ଟାରେ ଭୁବନେଶ୍ୱରରେ ରେକର୍ଡ ୧୬୩ ମିଲିମିଟର ବର୍ଷା। ୧୯୫୮ ସେପ୍ଟେମ୍ବର ୯ ତାରିଖ ରେକର୍ଡ ଭାଙ୍ଗି ସର୍ବାଧିକ ବର୍ଷା। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପାଣି ଘେରରେ ଉବୁଟୁବୁ ହେଉଥିବା ବେଳେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ସ୍ମାର୍ଟ ସିଟିର ଅବସ୍ଥା ଯଦି ଏମିତି, ଗାଁର ଅବସ୍ଥା ବହୁତ ଭଲ। ସରକାରଙ୍କ ଟଙ୍କା ଖର୍ଚ୍ଚ ନ ହୋଇ ଫେରି ଯାଇଥିବା ବେଳେ ରାଜଧାନୀବାସୀ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ଭୁବନେଶ୍ୱର ଡୁମଡୁମା ରଘୁନାଥନଗର ଶୁକବିହାରରେ ଦବିଲା ୩ ମହଲା କୋଠା। ଲଗାଣ ବର୍ଷା ଯୋଗୁଁ ଘରର ପିଲର ଓ ବାଲକୋନି ଦବିଥିବା ସନ୍ଦେହ। ଘରେ ରହୁଥିବା ଲୋକେ ଭୟଭୀତ। ସେପଟେ ଘର ଛାଡ଼ି ପଳାଇଛନ୍ତି ଭଡ଼ାଟିଆ। ଓଡ଼ିଶା ଉପକୂଳ ଛୁଇଁଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଗଭୀର ଅବପାତ ଘୂର୍ଣ୍ଣିଝଡ଼ ରୂପ ନେଇ ବର୍ତ୍ତମାନ ପାରାଦ୍ଵୀପରୁ ଚାନ୍ଦବାଲି ମଧ୍ୟରେ ଗତି କରୁଥିବାର ଆଇଏମ୍ଡିର ସୂଚନା। BOBO03 ନାମକ ଏକ ଲଘୁଚାପଜନିତ ଘୂର୍ଣ୍ଣିଝଡ଼ ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ରୂପ ନେବ ଓ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ୬୫ରୁ ୭୫ ଏବଂ ୮୦ କିଲୋମିଟର ବେଗରେ ପବନ ଆଶଙ୍କା ଥିବାରୁ ପାରାଦ୍ୱୀପ ବନ୍ଦରଠାରେ ବିପଦ ସଂକେତ ସମେତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ ସୂଚନା ଦିଆଯାଇଛି। ସେପଟେ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଶେଷ ଖବର ସୁଦ୍ଧା ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟା ପ୍ରତି ୫ କିଲୋମିଟର ବେଗରେ ଗତି କରୁଛି ଘୂର୍ଣ୍ଣିଝଡ଼। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆବଜିମିନି ମିଡ଼ିଆ 24।